ଦିନ ଥିଲା ରାଜନୀତିକୁ ଲୋକେ ଜୁଆ ଖେଳ ବା ପଶା ଖେଳ ସାଙ୍ଗରେ ତଉଲାଉଥିଲେ। ସମୟ ଥିଲା ଲୋକେ ଶିକ୍ଷିତ ଯୁବକ ଯୁବତୀଙ୍କୁ ରାଜନୀତିଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଉଥିଲେ। ହେଲେ ଏବେ ଚିତ୍ର ବଦଳିଲାଣି। ରାଜନୀତିରେ ଆଉ ରକ୍ତପାତ ନୁହେଁ, ବରଂ ଶାନ୍ତି ସ୍ରୋତ ପ୍ରବାହିତ ପାଇଁ ଶିକ୍ଷିତ ଲୋକେ ଧରିଲେଣି ମଙ୍ଗ। ଏପରି ଜଣେ ରାଜନେତା ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ରାକ୍ସିମୁଣ୍ଡା ଗ୍ରାମର ଶିବଦତ୍ତ ମିଶ୍ର। ବିଜ୍ଞାନରେ ମାଷ୍ଟର ଡିଗ୍ରୀ, LLB, ଡିପ୍ଲୋମା ସାଙ୍ଗକୁ MSW, ପୁରା କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ହେଲେ ଜନକଲ୍ୟାଣ ମନୋଭାବ ତାଙ୍କୁ ଆଣି ଛିଡ଼ା କରାଇଛି ରାଜନୀତି ମଇଦାନରେ।
ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚାଲି ତୋଳିବି କୁସୁମ ପଡ଼ିବ ଯେତେ ନୟନେ। ଏଇଟା ମୋର୍ ମାନେ ବାପାଙ୍କର ଆଦର୍ଶରେ ମୁଇଁ ଅନୁପ୍ରାଣିତ ହେଇକିରି ମୁଇଁ ଏଇ ଦିଗକେ ଚାଲି ଆସିଛେ। ଉଦ୍ଦେଶ୍ୟ ହଉଛି ଆଜ୍ଞା ଜନସାଧାରଣଙ୍କର ସେବା, ତାର ଛଡ଼ା ମୋର ଅଲଗା କିଛି ଉଦ୍ଦେଶ୍ୟ ନାଇଁନ। ମୁଇଁ ନିଜେ ଟେକି ହେମି, ମୁଇଁ ବଡ଼ ଲୋକ ହେଇଯିମି, ଏଇଟା ମୋର ଚିନ୍ତାଧାରା ନାହିଁ।
ପାଠ ପଢ଼ା ପରେ ଜଣେ ସଫଳ ଚାଷୀ ହେବାକୁ ମନସ୍ଥ କରିଥିଲେ ଶିବଦତ୍ତ। ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଚାଷ କ୍ଷେତ୍ରରେ ମଧ୍ୟ ବହୁ ସୁନାମ ଅର୍ଜନ କରିସାରିଛନ୍ତି। ହେଲେ ବାପାଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ତାଙ୍କୁ ଲୋକସେବା ଦିଗକୁ ଅନୁପ୍ରାଣିତ କରିଛି। ବାପା ସ୍ୱର୍ଗତ ରମାନାଥ ମିଶ୍ରଙ୍କ ନାମରେ ଥିବା ଟ୍ରଷ୍ଟରେ ସେ ପିଲାମାନଙ୍କୁ ମାଗଣା ଶିକ୍ଷା ଦେଉଥିଲେ। MSc ପରେ ପ୍ରଥମେ ବାଇ ଇଲେକ୍ସନରେ ସରପଞ୍ଚ ଓ ତାପରେ 2002 ଏବଂ 2007ରେ ଜିଲ୍ଲା ପରିଷଦ ସଭ୍ୟ ହୋଇଛନ୍ତି ଶିବଦତ୍ତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ତାଙ୍କର ରାଜନୀତିରେ ନିୟୋଜିତ ହେବା ନିଷ୍ପତ୍ତିକୁ ପରିବାର ସମେତ ଗ୍ରାମବାସୀ ସମସ୍ତେ ଜଣାଇଛନ୍ତି ସମର୍ଥନ।
ଆଜ୍ଞା ଦେଖୁନ୍, ସେ ପଢ଼ା ବେଲୁ ବି ବହୁତ ବଢ଼ିଆ ଥିଲା ଆଉ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ଚାକିରି କରିଥିଲେ ବି ଭଲ୍ ଚାକିରିଟେ କରିପାରିଥିତା, କିନ୍ତୁ ଆମର ପାରିପାର୍ଶ୍ୱିକ ଅବସ୍ଥା, ଆମର ଫ୍ୟାମିଲିର ପଲିଟିକାଲ ଲିଗାସି ଲାଗି ସେ ପଲିଟିକ୍ସକେ ଗଲା। MSc ପଢ଼ି ସାରିଲା ପରେ ଦେଖିଲା ତାର ଗୋଟେ ଅପରଚ୍ୟୁନିଟିଟେ ମିଳିଲା, ଯେନ୍ଥିରେ ସେ ପଲିଟିକ୍ସରେ ଜଏନ୍ କଲା ଆଉ ଏକ୍ସେଲ୍ ବି କଲା ଆଜ୍ଞା।
ବାବୁଙ୍କୁ ତ ମୁଇଁ ଛୋଟ ଦିନୁ ଜାଣିଛେଁ। ବାବୁ ଛୋଟ ଦିନ ଯେତେବେଳେ ଜନ୍ମ ହେଲେ ସେଇଦିନୁ ମୁଇଁ ଜାଣିଛେଁ ବୋଇଲେ ଚଲେ। ଆଉ ବାବୁ ଆମର ତ ବହୁତ ବଢ଼ିଆ ପାଠ ପଢ଼ୁଥିଲେ, ବହୁତ ବଢ଼ିଆ ଥିଲେ, BSc କରିଛନ୍। ତାଙ୍କର ସବୁ ପ୍ରକାର ଗୁଣ ବଢ଼ିଆ, ଚାଷବାସ କରୁଛନ୍, ତାହିରୁ ରମାନାଥ ମିଶ୍ର ଟ୍ରଷ୍ଟ କରିଛନ୍, ଆଉ ସେ ଟ୍ରଷ୍ଟ ଏଜୁକେସନ୍ ଉପରେ ଚାଲୁଛେ। ପ୍ରତ୍ୟେକ ଗୁଣରେ ତାଙ୍କର ସବୁ ଠିକ୍ ଅଛି। ଆଉ ଯେ ସରପଞ୍ଚ ହେଇଥିଲେ, ଜିଲ୍ଲା ପରିଷଦ ଦୁଇଥର ହେଇସାରିଲେନ। ଆଉ ତାଙ୍କର କୌଣସି ପ୍ରକାର ତାର ମାନେ ଅବହେଳା କାମରେ ଏରିଆରେ ଲୋକଙ୍କର ପାଖରେ ପହଞ୍ଚିବାଟା ତାଙ୍କର ନିତ୍ୟାନ୍ତ ସବୁଦିନିଆ କାମ।
ତେବେ ଶିବଦତ୍ତଙ୍କ ଭଳି ଶିକ୍ଷିତ ବ୍ୟକ୍ତିଙ୍କ ରାଜନୀତିରେ ଯୋଗଦାନ ପୂର୍ବ ଧାରାରେ ପରିବର୍ତ୍ତନ ଆଣୁ ଓ ସମାଜ ସେବା ସାଙ୍ଗକୁ ରାଜନୀତିରେ ଶାନ୍ତିର ବାତାବରଣ ଖେଳୁ, ଏହା ହିଁ ସଭିଙ୍କ ମନସ୍କାମନା। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।